ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଯୁବକ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଯୁବକ ଯେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରି ବାହାର ରାଜ୍ୟରେ ଲୁଚି ବସିଥିଲା। ଖାଲି ଯେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ତାହା ନୁହେଁ, 4 ମାସର ଗର୍ଭବତୀ ବି ରହିଥିଲେ ନାବାଳିକା ଜଣକ। ଯେ ଭିନ୍ନକ୍ଷମ ନାବାଳିକାଙ୍କୁ ଗାଧୋଇ ଯାଉଥିବା ବେଳେ ଟେକି ନେଇଥିଲେ ଆଉ ଦୁଷ୍କର୍ମ କରି ଦେଇଥିଲେ 4 ମାସର ଗର୍ଭବତୀ। ଯାର ଖବର ପରିବାର ଲୋକେ ଜାଣିବା ପରେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଗାଁ ଲୋକେ, ଯେଉଁଥିରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଶହ ଶହ ପୋଲିସ। ଏବେ ଆକ୍ସନ ମୋଡକୁ ପୋଲିସ ଆସି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି। ଯେଉଁଥିରେ ଧର୍ମପୀଠ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଗାଁ ଲୋକେ, କାରଣ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କରାଇଥିଲେ। ଯେଉଁଥିରେ ଯୁବତୀ ଜଣକ ମେଡିକାଲରେ ପହଞ୍ଚିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପରିବାର ଲୋକଙ୍କୁ ଗୋଟି ଗୋଟି କରି ସବୁ ସତ କହି ଦେଇଥିଲେ ନାବାଳିକା ଜଣକ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ତରଭରା ପଞ୍ଚାୟତ ମୁର୍ଗାଗୋଠ ଗାଁରେ। ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ଏବେ ଗିରଫ କରିଛି ଆନନ୍ଦପୁର ପୋଲିସ। ଦୁଷ୍କର୍ମକାରୀ ହେଉଛି ଆନନ୍ଦପୁର ଥାନା ମୁର୍ଗାଗୋଠ ଗ୍ରାମର କାବୁଓର ବଳରାମ ହୋ। ଦୀର୍ଘ 4 ମାସ ପୂର୍ବେ ବଳରାମ ସେହି ଗ୍ରାମର ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ ଶନିବାର ନାବାଳିକା ଅସୁସ୍ଥ ହେବା ପରେ ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗ ମେଡିକାଲକୁ ନେଇଥିଲେ। ଆଉ ଚିକିତ୍ସା କରୁଥିବା ଡାକ୍ତର ଭିନ୍ନକ୍ଷମ ନାବାଳିକା ଜଣଙ୍କ ଗର୍ଭବତୀ ରହିଥିବାର ପରିବାର ଲୋକଙ୍କୁ କହିଥିଲେ। ସେଠାରେ ନାବାଳିକା ଜଣକ ଗର୍ଭବତୀ ଥିବା ଘଟଣା ଜଣାପଡ଼ିଥିଲା। ପରେ ସମସ୍ତ ଘଟଣା ସମ୍ପର୍କରେ ନାବାଳିକା ଜଣକ ନିଜ ପରିବାର ବର୍ଗଙ୍କୁ କହିଥିଲେ, ଯାହାକୁ ନେଇ ମୁର୍ଗାଗୋଠ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସେଥିରେ ଶହ ଶହ ଲୋକେ ଏକାଠି ହୋଇ ଧର୍ମସ୍ଥଳକୁ ମାରିପିଟି ଭାଙ୍ଗି ପକାଇଥିଲେ, ଯାହାକୁ ରୋକିବା ପାଇଁ ଶହ ଶହ ପୋଲିସ ବି ଗାଁରେ ପହଞ୍ଚିଥିଲେ। ଆଉ ତାପରେ ବି ଉତ୍ତ୍ୟକ୍ତ ଲୋକଙ୍କୁ ରୋକି ପାରିନଥିଲେ। ଯେଉଁଥିରେ ଘଟଣା ଆହୁରି ତୀବ୍ରତର ହେବାରୁ ସେଠାରେ କେନ୍ଦୁଝର ଏସ୍ପି ପହଞ୍ଚି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆନନ୍ଦପୁର ଥାନାରେ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଥିଲା। ଏଥିରେ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓ କମଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମୁଖ୍ୟ ଅଭିଯୁକ୍ତ ବଳରାମଙ୍କୁ ବାହାର ରାଜ୍ୟରୁ ଗିରଫ କରିବାରେ ସଫଳ ହୋଇଛି। ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରିଛି ପୋଲିସ।
କଣ ହେଇଛି?
ତାର ରେପ୍ କେସ୍ ହେଇଛି। ଏ ଖ୍ରୀଷ୍ଟିଆନ ମାନେ କରିଛନ୍ତି ରେପ୍ କେସ୍।
କିଏ କରିଛି?
ଝିଅ ବିସ୍କୁଟ ଖାଇବ ତ କହିଲେ ଟାଣି ନେଇଗଲେ, ସେଠି ରେପ୍ କରିଲା। ଆମେ କହୁଛୁ କଣ ହଉଛି ବୋଲି ମେଡିକାଲ ଯାଉଛୁ, ପୂଜା କରୁଛୁ। ଏଇ ଘଟଣା ହେଇଛି ବୋଲି ଆମେ ଜାଣିପାରୁ। ପଚାରି ସିନା କହୁଛୁ ମେଡିକାଲ ଗଲେ କହିଲା ଝିଅ 4 ମାସ ହେଇଛି, ଖ୍ରୀଷ୍ଟିଆନ ଇଏ ହେଇଛି, ଖ୍ରୀଷ୍ଟିଆନ ତାର ରେପ୍ କରୁଛି ବାବୁ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।